Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ବାଇବଲ ଧର୍ମଶାସ୍ତ୍ରରେ ଏ ପ୍ରକାର ଲେଖାଯାଏ, ହାୟ ହାୟ ସଦାପ୍ରଭୁଙ୍କର ଦିନ ବାଞ୍ଛାକାରୀମାନେ, ତୁମେମାନେ କାହିଁକି ସଦାପ୍ରଭୁଙ୍କର ଦିନ ବାଞ୍ଛା କରୁଅଛ? ତାହା ଅନ୍ଧକାରମୟ, ଦୀପ୍ତିମୟ ନୁହେଁ। ସେହି କାଳରେ ଏପରି କ୍ଲେଶ ଘଟିବ ଯେ ଈଶ୍ୱରଙ୍କ କୃତ ସୃଷ୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେପରି ଘଟିନାହିଁ, ପୁଣି କେବେ ହେଁ ଘଟିବ ନାହିଁ। ପ୍ରଭୁ ସଦାପ୍ରଭୁ କହନ୍ତି, ଆମ୍ଭେ ମହାମାରୀ ପଠାଇଅଛୁ, ଯୁବକମାନଙ୍କୁ ସଂହାର କରିଅଛୁ, ତଥାପି ତୁମ୍ଭେମାନେ ଆମ୍ଭ ପ୍ରତି ଫେରିନାହଁ। ଏଥିପାଇଁ ହେ ଇସ୍ରାଏଲ, ଆମ୍ଭେ ତୁମ୍ଭ ପ୍ରତି ଏରୂପ କରିବା। ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। କାରଣ ଦେଖ, ଯେ ପର୍ବତଗଣ ନିର୍ମାଣ କରନ୍ତି ଓ ବାୟୁକୁ ସୃଷ୍ଟି କରନ୍ତି ଓ ମନୁଷ୍ୟ ପ୍ରତି ତାହାର ଚିନ୍ତା ପ୍ରକାଶ କରନ୍ତି, ଯେ ଅରୁଣକୁ ଅନ୍ଧକାରମୟ କରନ୍ତି, ପୃଥିବୀର ପର୍ବତ ଉପରେ ଗମନାଗମନ କରନ୍ତି, ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ତାହାଙ୍କର ନାମ। କାରଣ ସେହି ସମୟରେ, ସେହି କ୍ଲେଶ ଉତ୍ତାରେ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ନକ୍ଷତ୍ରମାଳା ଆକାଶରୁ ଖସିବାକୁ ଲାଗିବେ, ଆକାଶମଣ୍ଡଳର ଶକ୍ତି ବିଚଳିତ ହେବ। ଆଉ ସେତେବେଳେ ଦେଖ, ଖ୍ରୀଷ୍ଟ ଏଠାରେ କିବା ଦେଖ ସେଠାରେ, କେହି ଯେବେ ତୁମମାନଙ୍କୁ ଏପରି କହିବ, ତେବେ ବିଶ୍ୱାସ କର ନାହିଁ। ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ଅଦ୍ଭୁତ କର୍ମମାନ ଦେଖାଇବେ ଯେ ମନୋନୀତ ଲୋକେ ମଧ୍ୟ ଭ୍ରାନ୍ତ ହୋଇଯିବେ। କିନ୍ତୁ ତୁମେମାନେ ସାବଧାନ ହୋଇଥାଅ। ଭୟଙ୍କର ସମୟ ଆସୁଅଛି, ଭୟଙ୍କର କ୍ଲେଶର ଦିନ ଆସୁଅଛି। ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ, ଅର୍ଥାତ୍ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘମାଳାରେ ଆଗମନ କରିବାର ଦେଖିବେ। ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ। ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ, ସେମାନେ ମଧ୍ୟ ଦର୍ଶନ କରିବେ। ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ଏହା ନିଶ୍ଚିତ ସଫଳ ହେବ। ପୁଣି ସେ ସମୟରେ ସେ ଦୂତମାନଙ୍କୁ ପଠାଇ ପୃଥିବୀର ଶେଷ ସୀମାରୁ ଆକାଶର ଶେଷ ସୀମା ପର୍ଯ୍ୟନ୍ତ ଚାରିଦିଗରୁ ଆପଣା ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ଆଉ ଏହି ମନୋନୀତ ଲୋକମାନେ କେଉଁମାନେ? ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲି ସ୍ୱୀକାର କରି ଏବଂ ଆପଣା ଆପଣା ସିନ୍ଦୁରବର୍ଣ୍ଣର ପାପକୁ ତାଙ୍କର ବହୁମୂଲ୍ୟ ରକ୍ତରେ ଧୋଇ ହିମତୁଲ୍ୟ ଶ୍ୱେତ କରିଅଛନ୍ତି, କେବଳ ସେମାନେ। ସେମାନେ ହିଁ ଚକ୍ଷୁର ପଲକରେ ସ୍ୱର୍ଗକୁ ଉଠାଯିବେ, ରୂପାନ୍ତରିତ ହୋଇ ଉଠାଯିବେ, କାରଣ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ରୂପେ ସ୍ୱୀକାର କରିଅଛନ୍ତି। ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଜାଗ୍ରତ ଏବଂ ପ୍ରସ୍ତୁତ ଥିବୁ, ପ୍ରଭୁଙ୍କ ସହିତ ଆଗମନ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହିତ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ଆମ୍ଭେମାନେ ଉତ୍ତମ ରୂପେ ଜାଣୁ। କାରଣ ସେଦିନ ପ୍ରଭୁଙ୍କର ଆଗମନର ଦିନ ବାସ୍ତବରେ ଅନ୍ଧକାରମୟ ଦିନ। ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ଅଚ୍ଛେ ଦିନ ଆ ଗଏ ବୋଲି କହୁଥିବେ, ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ। ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ। ଭୟଙ୍କର କ୍ଲେଶ ଭୋଗ କରିବା ପାଇଁ ଏ ପୃଥିବୀରେ ଛାଡ଼ି ଦିଆଯିବ। କେହି ରକ୍ଷା କରିବାକୁ ନଥିବ। ଚାରିଆଡ଼େ ହାହାକାର, ଅଶାନ୍ତିକର ପରିବେଶ, ପୋକ ମାଛି ପରି ଲୋକଙ୍କର ଶବ ପଡ଼ି ରହିବ। ମହାମାରୀ କରୋନାର ପ୍ରକୋପ ହେତୁ ଏହି ବର୍ତ୍ତମାନ ସମୟରେ ମଧ୍ୟ ମୃତ ଲୋକମାନଙ୍କର ଶବ ସତ୍କାର ହୋଇପାରୁନାହିଁ, ଯାହାକି ଏକ ଜ୍ୱଳନ୍ତ ଉଦାହରଣ। ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ। କିନ୍ତୁ ଆମ୍ଭେମାନେ ଆଲୋକ ଓ ଦିବସର ସନ୍ତାନ ଅଟୁ। ଆମ୍ଭେମାନେ ରାତ୍ରି କି ଅନ୍ଧକାରର ସନ୍ତାନ ନୋହୁଁ। ଅତଏବ ଆସୁ, ଆମ୍ଭେମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହେଉ, ମାତ୍ର ଜାଗ୍ରତ ହୋଇ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଓ ପ୍ରେମ ରଖି ଶେଷ ପର୍ଯ୍ୟନ୍ତ ପରିତ୍ରାଣକୁ ଧରି ସଚେତନ ରହିଥାଉ। କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି, ବରଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି, ଯେପରି ଆମ୍ଭେମାନେ ଜାଗ୍ରତ ଅର୍ଥାତ୍ ଜୀବିତ ଥାଉ କିମ୍ବା ନିଦ୍ରାଗତ ଅର୍ଥାତ୍ ମୃତ ଥାଉ, ତାହାଙ୍କ ସହିତ ଯୁଗେ ଯୁଗେ ଜୀବିତ ରହିବୁ। ଏଣୁ ଈଶ୍ୱରଙ୍କୁ ଭୟ କରୁ ଓ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ତାହାଙ୍କ ବିଚାର ସମୟ ଉପସ୍ଥିତ, ଶୀଘ୍ର ଉପସ୍ଥିତ ହେବ। ପୁଣି ଯେ ଆକାଶ, ପୃଥିବୀ, ସମୁଦ୍ର ଓ ନିର୍ଝରିଣୀ ସମୂହ ସୃଷ୍ଟି କରିଅଛନ୍ତି, ତାହାଙ୍କୁ ପ୍ରଣାମ କରୁ। ନିଜ ଇଚ୍ଛାନୁସାରେ ନ ଚାଲୁ, ନିଜ ପାପରୁ ମୁକ୍ତି ନିମନ୍ତେ ପ୍ରଭୁ ଯୀଶୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁ, ବିନତି କରୁ। ସେ ଦୟାମୟ ଈଶ୍ୱର, କ୍ଷମାକାରୀ ପରମେଶ୍ୱର। ସେ ଆମ୍ଭମାନଙ୍କର ଗଠନ ଜାଣନ୍ତି। ଆମ୍ଭେମାନେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ସେ ନିଶ୍ଚୟ ଆମ୍ଭମାନଙ୍କର ପାପ କ୍ଷମା କରିଦେବେ। ବିଚାର ଦିନରେ ସ୍ମରଣରେ ଆଣିବେ। ବାସ୍ତବରେ ସେ ମହାନ ପରମେଶ୍ୱର। ଜୀବନ ପୁସ୍ତକରେ ନାମ ଲେଖାଯିବ, ଜୀବନ ମୁକୁଟ ଦିଆଯିବ। ଏହି ଭରସା ଆମ୍ଭମାନଙ୍କର କେବେ ହେଲେ ଉଚ୍ଛିନ୍ନ ହେବ ନାହିଁ, କେବେ ହେଲେ ଉଚ୍ଛିନ୍ନ ହେବ ନାହିଁ। ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କର ଅନୁଗ୍ରହ ଆମ୍ଭମାନଙ୍କର ସହବର୍ତ୍ତୀ ହେଉ। ଆମେନ୍।